ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦୁଇ ଦୁଇଟି ବିସ୍ଫୋରଣରେ ଥରିଲା ଆଫଗାନିସ୍ତାନର ରାଜଧାନୀ କାବୁଲ। ସେନା ହସ୍ପିଟାଲରେ ବିସ୍ଫୋରଣ, 15 ଜଣ ନିହତ ସୂଚନା। ବ୍ଲାଷ୍ଟ ସ୍ଥାନରେ ଶୁଭିଲା ଗୁଳିମାଡ଼। ଭିଜିଲାନ୍ସ ଜାଲରେ ନିମାପଡ଼ା ତହସିଲଦାର। 4,65,000 ଟଙ୍କା ସହ ଧରାପଡ଼ିଲେ ରାମଚନ୍ଦ୍ର ଜେନା। ତାଙ୍କ ନାଁରେ ରହିଛି 5ଟି ପ୍ୟାନ୍ କାର୍ଡ। ତଦନ୍ତ ପାଇଁ ଆୟକର ବିଭାଗକୁ ପଠାଗଲା। ପୂର୍ବରୁ ରହିଛି 2ଟି ଭିଜିଲାନ୍ସ ମାମଲା। 14 ରାଜ୍ୟରେ 29 ବିଧାନସଭା ଓ 3 ଲୋକସଭା ଆସନ ଉପନିର୍ବାଚନ ଭୋଟ ଗଣତି ଜାରି। ଦାଦ୍ରା ଓ ନଗର ହାବେଳି ଲୋକସଭା ଉପନିର୍ବାଚନରେ ଶିବସେନା ଆଗୁଆ। ପଶ୍ଚିମବଙ୍ଗ 4ଟି ବିଧାନସଭା ଆସନରେ ଟିଏମସି, ମଧ୍ୟପ୍ରଦେଶରେ ବିଜେପି ଆଗୁଆ, ହିମାଚଳ ପ୍ରଦେଶରେ କଂଗ୍ରେସ ମାରିଲା ବାଜି। ସମ୍ବଲପୁରରେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। କୁଚିଣ୍ଡାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ 1553 କୋଟି ଟଙ୍କାର ପ୍ରକଳ୍ପର ଭେଟି। କହିଲେ ଓଡ଼ିଶାର ବିକାଶରେ ସମ୍ବଲପୁରର ବିଶେଷ ଅବଦାନ। ପୁରୀ ଶ୍ରୀମନ୍ଦିର 190 କୋଟିର ବଳକା ବଜେଟ୍ ଅନୁମୋଦିତ। ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ପାଇଁ ଲାଗୁ ହେବ ଡ୍ରେସ୍ କୋଡ୍। ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ସୂର୍ଯ୍ୟ ମନ୍ଦିର ଦ୍ୱାରର କରାଯିବ ରୂପା ଛାଉଣି। ଏବଂ କଟକ ବାଦାମବାଡ଼ି କେଏଫସିରେ ସିଏମସି ସ୍ୱାସ୍ଥ୍ୟ ବିଭାଗର ଅଚାନକ ଚଢ଼ଉ। ବିପୁଳ ପରିମାଣର ବାସି ବ୍ରେଡ୍ ଜବତ। ମିଳିଲା ପ୍ୟାକେଟିଂ ତାରିଖ ନଥିବା ଚିକେନ ଡବା। ଲଡୁ ତିଆରି ଫ୍ୟାକ୍ଟ୍ରିରେ ବି ରେଡ୍। ବିସ୍ତୃତ ଖବରକୁ ଆସିବା। ଡବଲ ବିସ୍ଫୋରଣରେ ଥରିଲା ଆଫଗାନିସ୍ତାନର ରାଜଧାନୀ କାବୁଲର ସେନା ହସ୍ପିଟାଲରେ ବିସ୍ଫୋରଣ ହୋଇଛି। ଏଥିରେ 15 ଜଣ ନିହତ ହୋଇଥିବା ସୂଚନା ମିଳିଛି। ଇସଲାମିକ ଏମିରେଟ୍ ମୁଖପାତ୍ର ବିଲାଲ କର୍ମୀଙ୍କ ସୂଚନା ଅନୁସାରେ ସର୍ଦ୍ଦାର ମହମ୍ମଦ ଦାଉଦ ଖାନ ହସ୍ପିଟାଲରେ ବିସ୍ଫୋରଣ ହୋଇଥିଲା। ଏହାର କିଛି ସମୟ ପରେ ହସ୍ପିଟାଲ ପାଖରେ ଆଉ ଏକ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ସ୍ଥାନରେ ଗୁଳିମାଡ଼ ହୋଇଥିବା ଖବର ମିଳିଛି। ଘଟଣା ପଛରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍-କେର ହାତ ଥିବା କୁହାଯାଉଛି। ତାଲିବାନ ସରକାର କ୍ଷମତା ଦାଖଲ ପରେ ଆଫଗାନିସ୍ତାନରେ ହିଂସାକାଣ୍ଡ ବଢ଼ିବାରେ ଲାଗିଛି। ଗତ 15 ତାରିଖରେ କାନ୍ଦାହାରରେ ଏକ ସିଆ ମସଜିଦରେ ବିସ୍ଫୋରଣରେ 32 ଜଣ ନିହତ ହୋଇଥିବା ବେଳେ 70ରୁ ଅଧିକ ଆହତ ହୋଇଥିଲେ। ତେବେ ଦୁଇ ଦୁଇଟି ବିସ୍ଫୋରଣରେ ଥରିଲା ଆଫଗାନିସ୍ତାନର ରାଜଧାନୀ କାବୁଲରେ। ଦୁଇ ଦୁଇଟି ବିସ୍ଫୋରଣ ହୋଇଛି, ଯାହା ସୂଚନା ରହିଛି ସେନା ହସ୍ପିଟାଲରେ ବିସ୍ଫୋରଣ ହୋଇଛି। ଏପର୍ଯ୍ୟନ୍ତ ମୃତାହତଙ୍କ ସମ୍ପର୍କରେ ସବିଶେଷ ସୂଚନା ନାହିଁ। ତେବେ ଇସଲାମିକ ଏମିରେଟ୍ ମୁଖପାତ୍ର ବିଲାଲ କର୍ମୀଙ୍କ ସୂଚନା ଅନୁସାରେ ସର୍ଦ୍ଦାର ମହମ୍ମଦ ଦାଉଦ ଖାନ ହସ୍ପିଟାଲରେ ବିସ୍ଫୋରଣ ହୋଇଥିଲା ଏବଂ ଏହାର କିଛି ସମୟ ପରେ ହସ୍ପିଟାଲ ପାଖରେ ଆଉ ଏକ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ସ୍ଥାନରେ ଗୁଳିମାଡ଼ ମଧ୍ୟ ହୋଇଥିବା ଖବର ମିଳିଛି। ତେବେ ଘଟଣା ପଛରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍-କେର ହାତ ଥିବା ଯାହା କୁହାଯାଉଛି। ତାଲିବାନ ସରକାର କ୍ଷମତା ଦାଖଲ କରିବା ପରେ ଆଫଗାନିସ୍ତାନରେ ହିଂସାକାଣ୍ଡ ବଢ଼ିବାରେ ଲାଗିଛି ଏବଂ ଏହି ହିଂସାକାଣ୍ଡ ଲିଷ୍ଟରେ ଆଉ ଗୋଟିଏ ହିଂସାକାଣ୍ଡ ଯୋଡ଼ି ହୋଇଯାଇଛି। ଆଉ କିଛି ସମୟ ପୂର୍ବରୁ ଦୁଇ ଦୁଇଟି ବିସ୍ଫୋରଣ ଘଟିଥିଲା ଆଫଗାନିସ୍ତାନରେ, ଯେଉଁଥିରେ ଥରିଛି ଆଫଗାନିସ୍ତାନର ରାଜଧାନୀ କାବୁଲ ଏବଂ ବିସ୍ଫୋରଣ ସ୍ଥାନରେ ଗୁଳିମାଡ଼ ହୋଇଥିବା ମଧ୍ୟ ଯାହା ସୂଚନା ରହିଛି। ତେବେ ମୃତାହତଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ପଡ଼ିଥିବା ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନାଙ୍କ ନାଁରେ ରହିଛି 5ଟି ପ୍ୟାନ୍ କାର୍ଡ। 5ଟି ପ୍ୟାନ୍ କାର୍ଡରେ ଭିନ୍ନ ଭିନ୍ନ ନମ୍ବର ରହିଛି। ଏହାର ଯାଞ୍ଚ କରାଯାଉଛି। ଅଧିକ ତଦନ୍ତ ପାଇଁ ଆୟକର ବିଭାଗକୁ ପଠାଇଛି ଭିଜିଲାନ୍ସ। ଆଜି ଭୋରୁ 4,65,000 ଟଙ୍କା ସହ ତହସିଲଦାର ରାମଚନ୍ଦ୍ର ଜେନାଙ୍କୁ ଧରିଛି ଭିଜିଲାନ୍ସ। ଭାଇଙ୍କୁ ଡାକି ଟଙ୍କା ତାଙ୍କ ହାତରେ ପଠାଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ଭାଇଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତାଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ସେଲ୍ କାର୍ଯ୍ୟାଳୟରେ ରଖାଯାଇ ପଚରାଉଚରା କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ରାମଚନ୍ଦ୍ରଙ୍କ ସରକାରୀ ବାସଭବନରୁ ମିଳିଛି ଆଉ 50,000 ଟଙ୍କା। କଟକ ସିଡିଏସ୍ ସେକ୍ଟର 11 ଓ କେନ୍ଦ୍ରାପଡ଼ା ଗରଦପୁରରେ ଚଢ଼ଉ ଜାରି ରହିଛି। ନିମାପଡ଼ାର ଇନଚାର୍ଜ ସବ୍ ରେଜିଷ୍ଟ୍ରାର ଅଛନ୍ତି ରାମଚନ୍ଦ୍ର ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ପୂର୍ବରୁ ରାମଚନ୍ଦ୍ର ଜେନାଙ୍କ ନାଁରେ ଦୁଇଟି ଭିଜିଲାନ୍ସ କେସ୍ ରହିଛି। ବେଆଇନ ଭାବେ ମୂଲ୍ୟବାନ ଜମିର ବନ୍ଦୋବସ୍ତ ପଟ୍ଟା ପ୍ରଦାନ ଅଭିଯୋଗରେ ତାଙ୍କ ନାଁରେ 2011 ମସିହାରେ କଟକ ଭିଜିଲାନ୍ସରେ ଏକ ମାମଲା ରୁଜୁ ହୋଇଥିଲା। 2016 ମସିହାରେ ଏହି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ମାମଲା ବିଚାରାଧୀନ ରହିଛି। ସେହିପରି କୃଷି ଜମିକୁ ବେଆଇନ ଭାବରେ ଅଣକୃଷି ଜମିର କିସମ ପରିବର୍ତ୍ତନ ନେଇ 2018ରେ ଭିଜିଲାନ୍ସ ରାମଚନ୍ଦ୍ରଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ କରିଥିଲା। ରାମଚନ୍ଦ୍ର ଜେନାଙ୍କ ନାଁରେ ରହିଛି 5ଟି ପ୍ୟାନ୍ କାର୍ଡ। ଏ ସମ୍ପର୍କରେ ତଦନ୍ତ ପାଇଁ ଆୟକର ବିଭାଗକୁ ପଠାଇଛି ଭିଜିଲାନ୍ସ। 3 ଲୋକସଭା ଓ 29 ବିଧାନସଭା ଆସନରେ ଚାଲିଛି ଭୋଟ ଗଣତି। ଦାଦ୍ରା ଓ ନଗର ହାବେଳି ଲୋକସଭା ଉପନିର୍ବାଚନରେ ଆଗରେ ରହି ସମସ୍ତଙ୍କୁ ଚକିତ କରିଛି ଶିବସେନା। ସେହିପରି ହିମାଚଳ ପ୍ରଦେଶର ମଣ୍ଡି ଆସନରେ କଂଗ୍ରେସ ଏବଂ ମଧ୍ୟପ୍ରଦେଶ ଖଣ୍ଡୱାରେ ବିଜେପି ଲିଡ୍ କରୁଛି। ହିମାଚଳ ପ୍ରଦେଶର 3ଟି ବିଧାନସଭା ସିଟ୍ରେ କଂଗ୍ରେସ ବିଜୟୀ ହୋଇଛି। ମଧ୍ୟପ୍ରଦେଶର 2ଟି ସିଟ୍ରେ ବିଜେପି ଆଗୁଆ ରହିଛି। ଗୋଟିଏ ଆସନରେ ଲିଡ୍ କରୁଛି କଂଗ୍ରେସ। ପଶ୍ଚିମବଙ୍ଗର 4ଟି ଆସନରେ ଟିଏମସି ବାଜି ମାରିଛି। ଏନେଇ ଭୋଟ ଗଣନା କେନ୍ଦ୍ର ବାହାରେ ଉତ୍ସବ ପାଳନ କରୁଛନ୍ତି ଟିଏମସି କର୍ମକର୍ତ୍ତା। ଅନ୍ୟ ଗୋଟିଏ ଆସନରେ ବିଜେପିର ସହଯୋଗୀ ୟୁପିପିଏଲ୍ ବାଜି ମାରିଥିବା ବେଳେ ଅନ୍ୟଟିରେ ଆଗୁଆ ରହିଛି। ରାଜସ୍ଥାନର ଗୋଟିଏ ଆସନରେ କଂଗ୍ରେସ ବିଜୟୀ ହୋଇଥିବା ବେଳେ ଅନ୍ୟ ଆସନରେ ଆଗୁଆ ରହିଛି। ଏହାସହ ତେଲେଙ୍ଗାନାରେ ଗୋଟିଏ ସିଟ୍ରେ ବିଜେପି ଆଗୁଆ ରହିଛି। ସେପଟେ ବିହାରରେ ଜେଡିୟୁ ଏବଂ ଆରଜେଡି ଗୋଟିଏ ଲେଖାଏଁ ସିଟ୍ରେ ଆଗୁଆ ଅଛନ୍ତି। ଆନ୍ଧ୍ରପ୍ରଦେଶରେ ଗୋଟିଏ ସିଟ୍ରେ ୱାଇଏସ୍ଆର୍ କଂଗ୍ରେସ ଆଗୁଆ ରହିଛି। ସେହିପରି କର୍ଣ୍ଣାଟକରେ ବିଜେପି ଗୋଟିଏ ଆସନରେ ବିଜୟୀ ହୋଇଛି ଏବଂ କଂଗ୍ରେସ ଗୋଟିଏ ସିଟ୍ରେ ଆଗରେ ଅଛି। ଉପନିର୍ବାଚନରେ ଅଧିକାଂଶ ଆସନରେ ବିଜେପି ଓ କଂଗ୍ରେସ ମଧ୍ୟରେ ମୁକାବିଲା ହେଉଛି। କିଛି ଆସନରେ ଆଞ୍ଚଳିକ ଦଳର ପ୍ରଭାବ ମଧ୍ୟ ରହୁଛି। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ସମ୍ବଲପୁର। କୁଚିଣ୍ଡାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୁଚିଣ୍ଡାର ସରସ୍ୱତୀ ଭୋଇ ଜିଲ୍ଲାର ପ୍ରଥମ ହିତାଧିକାରୀ ଭାବେ ମୁଖ୍ୟମନ୍ତ୍ରୀଙ୍କଠାରୁ ସ୍ମାର୍ଟ ହେଲ୍ଥ କାର୍ଡ ଗ୍ରହଣ କରିଥିଲେ। ଜିଲ୍ଲାର 7,73,000 ଲୋକ ଏହି ସୁବିଧା ପାଇବେ। ଏଥିସହ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ 1553 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ବିକାଶରେ ସମ୍ବଲପୁରର ବିଶେଷ ଅବଦାନ ରହିଛି।
ଗସ୍ତ କରିଥିଲେ, ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିଥିଲେ ଏବଂ ସେଇ ଅଞ୍ଚଳର
ସମ୍ବଲପୁରୀ ଗୀତ ଓ ଶାଢ଼ୀ ସାରା ବିଶ୍ୱରେ ଆଦର ପାଇଛି। ମା ସମଲେଶ୍ୱରୀ ପୀଠର ବିକାଶ କାମ ହାତକୁ ନିଆଯାଇଛି। ରାଜ୍ୟ ସରକାର ଭଲ ପିଇବା ପାଣି ଉପରେ ଗୁରୁତ୍ୱ ଦେଉଛନ୍ତି। ସମ୍ବଲପୁରରେ ପିଇବା ପାଣି ପାଇଁ 1000 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। 2022ରେ ସମ୍ବଲପୁର ଜିଲ୍ଲାର ପ୍ରତି ଘରକୁ ପାଇପ୍ ପାଣି ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସଡ଼କ ଦୁର୍ଘଟଣାରେ ବହୁ ଲୋକଙ୍କର ମୃତ୍ୟୁ ଘଟଣାରେ ଚିନ୍ତା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଲାଗି
କହିଛନ୍ତି, ଏ କ୍ଷେତ୍ରରେ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦିଆଯାଇ
ଦିନ ଥିଲା ଆମେ ଏଠାନେ।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉ।
ପାରିଲେ ଅନେକ ମୂଲ୍ୟବାନ ଜୀବନ ବଞ୍ଚାଇ ହେବ।
ମା ମାନଙ୍କୁ ଅନୁରୋଧ ସମ୍ବଲପୁର ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇତାର ଆଗରୁ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଥିଲେ, ବଲାଙ୍ଗୀର ଜିଲ୍ଲା ଗସ୍ତ କରିଥିଲେ, ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିଥିଲେ ଏବଂ ସେଇ ଅଞ୍ଚଳର।
ଆହତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ରାଜ୍ୟ ସରକାର 147 କୋଟି ଟଙ୍କାର ଏକ ପାଣ୍ଠି ଗଠନ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଦୁର୍ଘଟଣା କ୍ଷେତ୍ରରେ ପ୍ରଥମ 48 ଘଣ୍ଟା ମଧ୍ୟରେ ଚିକିତ୍ସା ଯୋଗାଇ ଦେବା ଅତି ଜରୁରୀ। ଦୁର୍ଘଟଣାର ପ୍ରଥମ 48 ଘଣ୍ଟା ମଧ୍ୟରେ ଆହତଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ଏହି ପାଣ୍ଠିରୁ ବହନ କରାଯିବ।
ଓଡ଼ିଶାର ସଂସ୍କୃତି, ରାଜନୀତି, ଇତିହାସ, ଅର୍ଥନୀତି, ଶିକ୍ଷା ସବୁ କ୍ଷେତ୍ରରେ ସମ୍ବଲପୁରର ବିଶେଷ ଅବଦାନ ରହିଛି। ଆମ ସମସ୍ତଙ୍କର ପ୍ରିୟ ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଗୀତ ସାରା ଦୁନିଆରେ ଆଦର ଲାଭ କରିଛି। ସମ୍ବଲପୁର ଶାଢ଼ୀ ଆମ ଓଡ଼ିଶାର ଏକ ମହାନ ପରିଚୟ। ସମଲେଇ ପୀଠର ବିକାଶ କାମକୁ ଆଗକୁ ନେବା ପାଇଁ ସରକାରଙ୍କ ଉଦ୍ୟମରେ ମୁଁ ଆପଣମାନଙ୍କୁ ସହଯୋଗ କାମନା କରୁଛି। ଆଜି ସମ୍ବଲପୁରରେ 1553 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ସେଥିମଧ୍ୟରୁ 350 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ ହେଲା। ମୁଁ ବହୁତ ଖୁସି ଯେ ଆଜି ସମ୍ବଲପୁରର 7,70,000ରୁ ଅଧିକ ଲୋକ ଏହି BSKY smart health card ପାଇବେ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ରୋଡ ଆକ୍ସିଡେଣ୍ଟରେ ପ୍ରତିବର୍ଷ ବହୁ ଲୋକଙ୍କର ମୃତ୍ୟୁ ହେଉଛି। ଏହାକୁ ରୋକିବା ପାଇଁ ସଚେତନତା ଏବଂ ତୁରନ୍ତ ମେଡିକାଲ କେୟାର ଖୁବ୍ ଜରୁରୀ। ଆକ୍ସିଡେଣ୍ଟରେ ଆହତ ଲୋକ ଯେପରି ତୁରନ୍ତ ଚିକିତ୍ସା ପାଇପାରିବ, ସେଥିପାଇଁ ରାଜ୍ୟ ସରକାର 147 କୋଟି ଟଙ୍କାର ଏକ ପାଣ୍ଠି ଗଠନ କରିଛନ୍ତି। ଆକ୍ସିଡେଣ୍ଟ କ୍ଷେତ୍ରରେ ଫର୍ଷ୍ଟ 48 ଆୱାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ସମୟରେ କେହି ଯେପରି ଚିକିତ୍ସାରୁ ବଞ୍ଚିତ ନ ହୁଏ, ସେଥିପାଇଁ ଏ ପାଣ୍ଠିର ଗଠନ କରାଯାଇଛି।
ରାଜ୍ୟରେ ଆରମ୍ଭ ହେଲା ହର ଘର ଦସ୍ତକ ଅଭିଯାନ। ପ୍ରଥମ ଦ୍ୱିତୀୟ ଡୋଜ୍ ନେଇନଥିବା ଲୋକଙ୍କୁ ଚିହ୍ନଟ କରାଯିବ। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ଏଏନ୍ଏମ୍ଙ୍କ ସହଯୋଗ ନିଆଯିବ। ହର ଘର ଦସ୍ତକ ଟିକାକରଣ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଡିସେମ୍ବର ଶେଷ ସୁଦ୍ଧା 18 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା ଦିଆଯିବା। ଏହାକୁ ଦୃଷ୍ଟିରେ ରଖି ଟିକାକରଣ କେନ୍ଦ୍ରକୁ ବୃଦ୍ଧି କରାଯାଇଛି। ବିଭିନ୍ନ ଗ୍ରାମାଞ୍ଚଳରେ ନୂତନ ଟିକାକରଣ କେନ୍ଦ୍ର ଖୋଲାଯାଇଛି। ଏବେ ସୁଦ୍ଧା 2 କୋଟି 57 ଲକ୍ଷ ଲୋକ ପ୍ରଥମ ଡୋଜ୍ ନେଇସାରିଲେଣି। ଦ୍ୱିତୀୟ ଡୋଜ୍ 1 କୋଟି 15 ଲକ୍ଷ ନେଇଛନ୍ତି। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏହି ସୂଚନା ଦେଇଛନ୍ତି।
ଆଜିଠୁ ଆମର ସ୍ୱତନ୍ତ୍ର ଟୀକାକରଣ ଅଭିଯାନ ଆରମ୍ଭ ହେଉଛି, ହର ଘର ଦସ୍ତକ, ଯେଉଁଥିରେ କି ଆମର ସମସ୍ତ ଫ୍ରଣ୍ଟଲାଇନ୍ ୱାର୍କର୍ସ, ଆଶା, ANM ଏବଂ ଅନ୍ୟାନ୍ୟ କର୍ମ ଆମର ୱାର୍କର୍ସ ଘରକୁ ଘର ଯିବେ ଏବଂ ଘରକୁ ଯାଇ ସେମାନେ ଚିହ୍ନଟ କରିବେ କେଉଁମାନେ ଫାଷ୍ଟ ଡୋଜ୍ ଅଲରେଡ଼ି ନେଇସାରିଛନ୍ତି ଆଉ ସେମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ଅଛି, ସେମାନଙ୍କୁ ଚିହ୍ନଟ କରିବେ। ଆଉ ଯେଉଁମାନଙ୍କର ଫାଷ୍ଟ ଡୋଜ୍ ବି ନେଇନାହାନ୍ତି, ସେମାନଙ୍କର ବି ଚିହ୍ନଟ କରିବେ, ସେମାନଙ୍କର ଲିଷ୍ଟ କରିବେ ଏବଂ ସେମାନଙ୍କୁ ନିକଟସ୍ଥ ଟୀକାକରଣ କେନ୍ଦ୍ରକୁ ସେମାନଙ୍କୁ ସେମାନେ ଆସିବା ପାଇଁ ପ୍ରବର୍ତ୍ତାଇବେ, ଯେମିତି ସମସ୍ତେ ସମସ୍ତଙ୍କର ଉଭୟ ଡୋଜ୍ ନେବେ। ଏଇ ଯେଉଁ କ୍ୟାମ୍ପେନ୍ ମୋଡ଼୍ରେ ଆମେ ଟୀକାକରଣ କରୁଛୁ, ସମସ୍ତଙ୍କୁ ଆମେ ଟୀକାକରଣ କରିବୁ, ଯେମିତିକି ଆମର ଏଇ ମାସରେ, ନଭେମ୍ବର ମାସରେ ସମସ୍ତ ସେକେଣ୍ଡ ଡୋଜ୍ ହିତାଧିକାରୀ 100% ଟୀକା ପାଇବେ ଏବଂ ଯେତେ ପସିବଲ୍ ସମସ୍ତଙ୍କୁ ଆମେ ଫାଷ୍ଟ ଡୋଜ୍ ଟୀକାକରଣ ଦେବୁ। ଏବଂ ଆମର ଲକ୍ଷ୍ୟ ରହିବ ଯେ ଡିସେମ୍ବର ଶେଷ ସୁଦ୍ଧା ସମସ୍ତେ ଯେମିତି ଆଟଲିଷ୍ଟ ଆମର ଫାଷ୍ଟ ଡୋଜ୍ଟା ପାଇବେ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସରକାର ଗ୍ରୀନ୍ କ୍ରାକରକୁ ଅନୁମତି ଦେଇଛନ୍ତି। ନିର୍ଦ୍ଦିଷ୍ଟ ସମୟ ପାଇଁ ଏହି ଅନୁମତି ଦିଆଯାଇଛି। ଗ୍ରୀନ୍ କ୍ରାକରରେ ପ୍ରଦୂଷଣ ମାତ୍ରା ବହୁତ କମ୍। ସରକାରଙ୍କ ନିୟମ ମାନି ଆମେ କମ୍ ସମୟ ବାଣ ଫୁଟାଇବା। ଆମର ମୂଳ ଲକ୍ଷ୍ୟ ହେବା ଦରକାର ପ୍ରଦୂଷଣ କମ୍ ହେଉ। ଯଦି କେହି ଅମାନିଆ ହୋଇ ଅନ୍ୟ ବାଣ ଫୁଟାଇବେ, ତେବେ ଏହାଦ୍ୱାରା ପ୍ରଦୂଷଣର ମାତ୍ରା ବଢ଼ିବ, ଯାହାଦ୍ୱାରା କି କେବଳ କୋଭିଡ ରୋଗୀଙ୍କ ପାଇଁ ସମସ୍ୟା ନୁହେଁ, ଅନ୍ୟ ରୋଗ ମଧ୍ୟ ଦେଖାଯିବ। ଆଜମା ହେଉ କିମ୍ବା ବିଭିନ୍ନ ଆଲର୍ଜି ଦେଖାଯିବ। ଘରେ ହେଉ ପଛେ ଆମେ ଅଧିକ ଲୋକ ଏକାଠି ହେବାନି, କାରଣ କୋଭିଡ ଏବେ ବି ସମ୍ପୂର୍ଣ୍ଣ ଯାଇନି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି।
ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେଇଟାକୁ ମାନିକିରି ଯେଉଁଟାକୁ କହିଛନ୍ତି ଫୁଟେଇବାକୁ, ସେଇଟା ଫୁଟେଇବା। କାହିଁକିନା ଏଇଟା ସାଇଣ୍ଟିଫିକ୍ ବେସିସ୍ରେ କୁହାଯାଉଛି ଯେ ଆର ନେଗେଟିଭ୍ ଏଫେକ୍ଟ ବହୁତ କମ୍। ମେନ୍ ଜିନିଷ ହେଲା ଏନଭାୟରମେଣ୍ଟ ପଲ୍ୟୁସନ୍ କମ୍ ହେବ, କମ୍ ସମୟ କରିବା, ଯେମିତି ପାଳିବା କଥା ଆମେ ଦୀପାବଳି ପାଳିବା। କରୋନା ଖାଲି ନୁହଁ, ଏନି ରେସ୍ପିରେଟରୀ ଇନଫେକ୍ସନ୍ର ଡାଇରେକ୍ଟଲି ରିଲେସନ୍ ରହିବ ଆପଣଙ୍କର ଏନଭାୟରମେଣ୍ଟାଲ ପଲ୍ୟୁସନ୍ ଉପରେ। ଯଦି ଆପଣଙ୍କର ଏନଭାୟରମେଣ୍ଟରେ ଏୟାରର କ୍ୱାଲିଟି ଠିକ୍ ନାହିଁ, କଣ୍ଟାମିନାଣ୍ଟ ଅଛନ୍ତି, ତା ଯେକୌଣସି ରେସ୍ପିରେଟରୀ ଇନଫେକ୍ସନ୍ ହେବ, ତାର ଏଫେକ୍ଟ ନିଶ୍ଚୟ ଭାବରେ ବେଶୀ ପଡ଼ିବ। ଆଜମା ହେଉ, ଏଲର୍ଜି ଜିନିଷ ହେଉ, ଆଖିର ଏଲର୍ଜି ହେଉ, ଥ୍ରୋଟ୍ର ଏଲର୍ଜି ହେଉ, ଏଗୁଡ଼ାକ ସବୁ ବେଶୀ ହେବ। ତେଣୁ ଯେଟା ଗୋଟେ ଜେନେରାଲ ସତର୍କତା ନେବା ତା ପାଇଁ।
ଆପଣ ଦେଖୁଛନ୍ତି କଳିଙ୍ଗ ଖବର। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ କୋର୍ଟରେ ହାଜର। ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଭିଡିଓ କନଫରେନ୍ସିଂରେ ହାଜର କରାଯାଇଛି। ସେହିପରି ସହଯୋଗୀ ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀକୁ ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ ହାଜର କରାଯାଇଛି। ପୁଣି ନଭେମ୍ବର 15ରେ ହାଜର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାଜିଷ୍ଟ୍ରେଟ୍। ବର୍ତ୍ତମାନ କଣ୍ଟାବାଞ୍ଜି ସବ୍ ଜେଲରେ ଗୋବିନ୍ଦ ସାହୁ ଓ ସହଯୋଗୀ ରାଧେଶ୍ୟାମ ଚଣ୍ଡୀ ଅଛନ୍ତି।
ଇଏ ଗୋବିନ୍ଦ ସାହୁର ପ୍ରଡକ୍ସନ୍ ଡେଟ୍ ଥିଲା ଆଉ ରାଧେଶ୍ୟାମ ଚଣ୍ଡୀ ଆଲିଆସ୍ ରାଧେ ରବି ଆଜି ପ୍ରଡକ୍ସନ୍ ଡେଟ୍ ଥିଲା। ତ ସେମାନଙ୍କୁ ଅନରେବୁଲ୍ କୋର୍ଟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେମାନଙ୍କର ପ୍ରଡକ୍ସନ୍ ଡେଟ୍ କରାଗଲା। ଯେହେତୁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟାକୁ କଣ୍ଟ୍ରୋଲ କରିବା ପାଇଁ ବା ତାକୁ ଆଭଏଡ଼ କରିବା ପାଇଁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଦେଖିକି ସେମାନଙ୍କୁ ଭିସି ମାଧ୍ୟମରେ ତାଙ୍କର ହାଲଚାଲ ବୁଝାଯାଇଥିଲା। ମାଜିଷ୍ଟ୍ରେଟ୍ ତାଙ୍କୁ ତାଙ୍କ ନିକଟରେ, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କୁ ହାଜର କରାଯାଇଥିଲା।
ଡେଟ୍ ଥିଲା ପ୍ରଡକ୍ସନ୍ ଲାଗି, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ସେଟା ଭିଡ଼ିଓ କନଫରେନ୍ସରେ କରାହେଲା ଆଉ ନେକ୍ସଟ 15 ତାରିଖ ରଖାହେଇଛି। ନାଇଁ, ଆଜି ତ ଏମିତି କିଛି ନାହିଁ, ସେଟା ଖାଲି ଭିଡ଼ିଓ ସୁରକ୍ଷା ଦୃଷ୍ଟିରୁ ଭିଡ଼ିଓ କନଫରେନ୍ସ ତାଙ୍କର ସବୁ ପଚରା ହେଲା। ମାଜିଷ୍ଟ୍ରେଟ୍ ନିଜେ ପଚାରିଲେ, APP ଥିଲେ ଆଉ ତାଙ୍କୁ ଡେଟ୍ଟା କରାହେଲା। ଆଉ
ସତକୁ 100 ମିଛ ଘୋଡ଼ାଇ ପାରିବନି, ସତ୍ୟର ଜୟ ହେବ, ମୁଁ କେଉଁଠି ଲୁଚିକି ନାହିଁ। ଗୋଲାମୁଣ୍ଡାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଆଜି ସେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଗୋଲାମୁଣ୍ଡା ଗସ୍ତରେ ଯାଇଥିଲେ। ଫରଙ୍ଗରେ ଆୟୋଜିତ ମୋ ପରିବାର ବିଜୁ ପରିବାର କାର୍ଯ୍ୟକ୍ରମ ଓ ମହିଳା ସମାବେଶରେ ଯୋଗ ଦେଇଥିଲେ। ଏହି ଅବସରରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା।
ସେନାର ପାଇଲଟ, ମୁଁ କେବେ ଲୁଚିବିନି, ମୁଁ କେବେ ଡରିବିନି। ନିଶ୍ଚିତ ରୂପରେ ସତ୍ୟ ସାମ୍ନାକୁ ଆସିବ, ଆଜି ନହେଲେ କାଲି। 100 ମିଛ ବି କେବେ ବି ସତ୍ୟକୁ ଢାଙ୍କି ପାରିବ ନାହିଁ। ସତ୍ୟର ଜୟ ସବୁବେଳେ ହେବ।
ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 190 କୋଟି ଟଙ୍କାର ବଳକା ବଜେଟ୍ ଅନୁମୋଦିତ। ଖଣିରୁ 15 କୋଟି, ଜମା ସୁଧରୁ 37 କୋଟି, ହୁଣ୍ଡିରୁ 6 କୋଟି ଓ ରାଜ୍ୟ ସରକାର 42 କୋଟି ଟଙ୍କାର ସହାୟତା ଦେଇଥିବା ବଜେଟ୍ରେ ଉଲ୍ଲେଖ କରାଯାଇଛି। ରଥଯାତ୍ରାରେ 12 କୋଟି 72 ଲକ୍ଷ ଟଙ୍କା, ପାଳିଆ ପୁରସ୍କାରରେ 15 କୋଟି, ବିଭିନ୍ନ ଉନ୍ନୟନ କାର୍ଯ୍ୟରେ 21 କୋଟି ଟଙ୍କା ବିନିଯୋଗ କରାଯାଇଛି। ଆସନ୍ତାବର୍ଷ ଖଣିରୁ ପ୍ରାୟ 70 କୋଟି ଟଙ୍କା ଆୟର ଲକ୍ଷ୍ୟ ରଖାଯାଇଥିବା ବେଳେ ଶ୍ରୀମନ୍ଦିରରେ ଲାଗିଥିବା ଖଣ୍ଡାଲାଇଟ୍ ପଥର ଆମଦାନୀ ପାଇଁ ଓଏମ୍ସି ସହିତ ବୁଝାମଣା କରାଯିବ। ସେହିପରି ସୂର୍ଯ୍ୟ ମନ୍ଦିରର ରୂପା ଛାଉଣି କାର୍ଯ୍ୟ ଓ ଶ୍ରୀମନ୍ଦିର କର୍ମଚାରୀ ଓ ସେବାୟତଙ୍କ ପାଇଁ ଡ୍ରେସ୍ କୋଡ୍ ଖୁବ୍ ଶୀଘ୍ର ଲାଗୁ ପାଇଁ ନିଷ୍ପତ୍ତି ହୋଇଛି। ପୁରୀ ସହର ଜମିଜମା ସମସ୍ୟାର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ ହୋଇଛି। ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକର ଅଧ୍ୟକ୍ଷତା ଗଜପତି ମହାରାଜ କରିଥିଲେ। ସେଟାର ମୁଖ୍ୟତଃ ଆମର 2021-22ର ବଜେଟର ଆପ୍ରୁଭାଲ୍ ହେଇଛି। ଏହି ବଜେଟ୍ ଆମର 190 କୋଟି ଟଙ୍କାର ବଜେଟ୍ ଅଛି, ଯେଉଁଠିକି ଆମର ନିଜର ରେଭେନ୍ୟୁ ଇନକମ୍ ପ୍ରାୟ 106 କୋଟି ହେବ। ଆମର ଏକ୍ସପେଣ୍ଡିଚର 85 କୋଟି ଅଛି, ଯାହା ରେଭେନ୍ୟୁ ଏକ୍ସପେଣ୍ଡିଚର। ତ ଟୋଟାଲ ପ୍ରାୟ ରେଭେନ୍ୟୁ ସରପ୍ଲସ୍ ରହୁଛି ଆମର 21 କୋଟି। ଆମେ ଭାବୁଛୁ 5 ତାରିଖରୁ, ଲେକିନ ଆମକୁ ଲାଗୁଛି କି ଆଉ କିଛି ସମୟ ଲାଗିପାରେ। କିଛି ଯେଉଁ ଆମର କର୍ମଚାରୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଏଟାର ଡିସ୍କସନ୍ ଚାଲିଛି। ଲେକିନ ଗର୍ଭଗୃହ ଭିତରେ ଯିବା ପାଇଁ ଇନ୍ ପ୍ରିନ୍ସିପଲ୍ ଯାହା ନିଷ୍ପତ୍ତି ହେଇଛି, ସେଇଟା ନିଶ୍ଚୟ ଆମେ ଆଗକୁ ନେବୁ।
ଆମର ସ୍ପେସିଫିକ୍ ଥିଲା ସେବକଙ୍କ ପାଇଁ ଯୋଜନା ଗୋଟେ ହେଲା ଆପୋଲୋ ହସ୍ପିଟାଲ ପାଇଁ ବ୍ୟବସ୍ଥା ହେଇଥିଲା। ଆଉ ନୀତି ସବ୍ କମିଟି ଭିତରେ ଯୋଡ଼ିଏ ଜିନିଷ ଆଲୋଚନା ଥିଲା, ମହାପ୍ରଭୁଙ୍କ ଭୋଗରାଗ କେମିତି ଠିକ୍ ଠାକ୍ ହେଇପାରିବ, ଏଇ ଯୋଡ଼ାକ ପ୍ରସ୍ତାବ ଆମେ ଗୁରୁତ୍ୱ ଦେଇଥିଲୁ। ଆଉ ଜଗନ୍ନାଥ ପୁରୀ ନାଁରେ ରାଜ୍ୟ ସରକାରଙ୍କୁ ଅନୁରୋଧ କଲୁ, ଏଇ ଜଗନ୍ନାଥ ଧାମକୁ ଜଗନ୍ନାଥ ପୁରୀ ରୂପରେ ନାମରେ ନାମାଙ୍କନ କରିବାକୁ, ଏଇ ପ୍ରସ୍ତାବ ଯୋଉଟାକୁ ଗୃହୀତ କରାଯାଇଥିଲା। ମୁଖ୍ୟ ପ୍ରଶାସକ ଆଦେଶ ଦେଇଛନ୍ତି, ଆମେ ଗୋଟେ ୟା ଉପରେ ଗୋଟେ ମିଟିଂ ଡାକିବୁ, ମିଟିଂ ଡାକିକିରି ଆଲୋଚନା କରିବୁ କେଉଁ ଡୋସରେ କେମିତି ଚର୍ଚ୍ଚା ବାଲା କର୍ମଚାରୀମାନେ କେମିତି ତା ଭିତରେ ଅନ୍ତର୍ଭୁକ୍ତ ହୋଇପାରିବା ପାଇଁ, ସେଇଟା ଆମମାନଙ୍କ ଭିତରେ ବସିଲା ପରେ ସେଇଟା ଆପଣଙ୍କୁ ସମ୍ମୁଖରେ ଜଣାଇ ଦିଆଯିବ।
ପରବର୍ତ୍ତୀ ଖବରକୁ ଆସିବା। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ 9 ମାସର ଝିଅକୁ ଦୁଷ୍କର୍ମ ଧମକ। ଟ୍ୱିଟରରେ ଧମକ ମିଳିବା ଘଟଣାକୁ ଗମ୍ଭୀରତାର ସହ ନେଇଛି ଦିଲ୍ଲୀ ମହିଳା କମିଶନ। ଘଟଣାକୁ ସଂଜ୍ଞାନକୁ ନେବା ସହ ଦିଲ୍ଲୀ ପୋଲିସକୁ ନୋଟିସ୍ ଜାରି କରିଛି। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ କହିଛି ଡିସିଡବ୍ଲ୍ୟୁ। ତଦନ୍ତର ଅଗ୍ରଗତି ସମ୍ପର୍କରେ ଦିଲ୍ଲୀ ପୋଲିସକୁ ରିପୋର୍ଟ ମାଗିଛି। ଏଫଆଇଆର୍ କପି, ଅଭିଯୁକ୍ତର ପୁରା ବିବରଣୀ ଏବଂ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେ ନେଇ ରିପୋର୍ଟ ମାଗିଛି ଡିସିଡବ୍ଲ୍ୟୁ। ଯଦି ଅଭିଯୁକ୍ତକୁ ଗିରଫ କରାଯାଏ ନାହିଁ, ତେବେ ଗିରଫ ପାଇଁ କ'ଣ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ନଭେମ୍ବର 8 ସୁଦ୍ଧା ରିପୋର୍ଟ ଦେବାକୁ ଦିଲ୍ଲୀ ପୋଲିସକୁ ନୋଟିସ୍ ଦେଇଛି ଦିଲ୍ଲୀ ମହିଳା କମିଶନ। ବିରାଟ କୋହଲିଙ୍କୁ ଟ୍ୱିଟରରେ ଧମକ ଆସିଥିଲା, କିନ୍ତୁ ଏହି ଟ୍ୱିଟର ହ୍ୟାଣ୍ଡେଲ ଡିଲିଟ୍ ହୋଇଯାଇଛି। ଏକ ପାକିସ୍ତାନୀ ଆକାଉଣ୍ଟରୁ ଟ୍ୱିଟ୍ କରାଯାଇଥିବା ସନ୍ଦେହ କରାଯାଉଛି। ପାକିସ୍ତାନ ବିପକ୍ଷରେ ଟି20 ମ୍ୟାଚ୍ ହାରିବା ପରେ ମହମ୍ମଦ ସାମିଙ୍କୁ ସମର୍ଥନ ନେଇ ବିରାଟଙ୍କୁ ସୋସିଆଲ ମିଡିଆରେ ସମାଲୋଚନା ହୋଇଥିଲା।
ପୁରୀ ସହର ଜମିଜମା ସମସ୍ୟା ସମାଧାନ ପାଇଁ ଭିଟାମାଟି ଅଧିକାର ମଞ୍ଚ ପକ୍ଷରୁ ଆଜି ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରାଯାଇଥିଲା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଜି ଏହି ସଂକ୍ରାନ୍ତରେ ଆଲୋଚନା କରାଯାଉଥିବା ବେଳେ ମଞ୍ଚ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ମଞ୍ଚର ଶତାଧିକ ସଦସ୍ୟ ପରିଚାଳନା କମିଟି ବୈଠକ ଚାଲିଥିବା ବେଳେ ନୀଳାଦ୍ରି ଭକ୍ତ ନିବାସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୁରୀ ସହର ଓ ଆଖପାଖର ପ୍ରାୟ 80,000 ପରିବାରର ଜମିଜମା ଏବେ ଶ୍ରୀମନ୍ଦିର ମାଲକାନା ସତ୍ତ୍ୱକୁ ଚାଲିଯାଇଥିବାରୁ ସ୍ଥାନୀୟ ବାସିନ୍ଦାମାନେ ବଡ଼ ସମସ୍ୟାରେ ପଡ଼ିଛନ୍ତି। ମାଲିକାନା ସତ୍ତ୍ୱେ ଫେରି ପାଇବା ପାଇଁ ରାଜ୍ୟ ସରକାର ୟୁନିଫାଏଡ୍ ପଲିସି କରିଛନ୍ତି। ଏହି ମାଧ୍ୟମରେ ଶ୍ରୀମନ୍ଦିର ପ୍ରଶାସନ ସ୍ଥାନୀୟ ବାସିନ୍ଦାଠାରୁ ଲକ୍ଷ ଲକ୍ଷ ଟଙ୍କା ଦାବି କରୁଛି। ଏହାକୁ ବିରୋଧ କରି ଅଧିକାର ମଞ୍ଚ ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆକୁ ଆମେ ବିରୋଧ କରୁଛୁ ଏବଂ ପୁରୀ ସହରରେ ତୁରନ୍ତ ଆକୁ ଯଦି ୟୁନିଫାଏଡ୍ ପଲିସି 2003 ଅନୁଯାୟୀ ଯଦି ଜମି ରେଜିଷ୍ଟ୍ରେସନ ନ ହୁଏ, ୟାକୁ ପ୍ରତିବାଦ ଖାଲି ନୁହେଁ, ପ୍ରତିରୋଧ ହେବ ଏବଂ ପୁରୀ ସହରରେ ପୁରା ଗୋଟେ ମେଳି ସୃଷ୍ଟି କରିବୁ, ଯେଉଁଥିରେ କି ରାଜରାସ୍ତାକୁ ଯିବୁ, ପଥପ୍ରାନ୍ତ ସଭାଠାରୁ ଆରମ୍ଭ କରି ଘେରାଉ ଅଭିଯାନ ହେବ ଏବଂ ମୁଖ୍ୟ ପ୍ରଶାସକକୁ ପୁରୀ ସହର ଭିତରକୁ ପ୍ରବେଶ କରାଇ ଦିଆଯିବ ନାହିଁ।
ଆମ ପୁରୀବାସୀଙ୍କ ମନରେ ଗୋଟିଏ ସନ୍ଦେହ ଜାତ ହେଇଛି ଯେ ଯାହା ପୁରୀରେ ବିକାଶ ହେଉଛି, କେବଳ ଟୁରିଷ୍ଟମାନଙ୍କୁ ନେଇକରି ଆମ ପୁରୀବାସୀଙ୍କୁ ସବୁବେଳେ ଅଣଦେଖା କରାଯାଉଛି।
ଆଜି ଧନତେରସ। ଜୀବନରେ ସୁଖ ସମୃଦ୍ଧି ପାଇଁ ଏହି ଦିବସକୁ ପାଳନ କରାଯାଇଥାଏ। ବିଶ୍ୱାସ ରହିଛି, ଆଜିର ଦିନରେ ସୁନା ଗହଣା କିମ୍ବା ମୂଲ୍ୟବାନ ଜିନିଷ କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ଏଥିପାଇଁ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମୁଛି। ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଧନତେରସ ପାଇଁ ଗହଣା ବ୍ୟବସାୟୀଙ୍କ ପକ୍ଷରୁ ଆକର୍ଷଣୀୟ ଅଫର ଦିଆଯାଇଛି। ସୁନା ଅଳଙ୍କାର ଗଢ଼ା ମୂଲ୍ୟରେ 60% ଓ ରୂପା ଗହଣା ଗଢ଼ା ମୂଲ୍ୟରେ 75% ରିହାତି ଦିଆଯାଉଛି।
ଧନତେରସରେ ଗହଣା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି ବୋଲି ଯେଉଁ ଲୋକମାନଙ୍କର ଧାରଣା ଥାଏ ଯେ ସମସ୍ତେ ସେଥିପାଇଁ ସୁନା କିଣିବା ପାଇଁ ଆସନ୍ତି, ଗହଣା କିଣିବା ପାଇଁ ଆସନ୍ତି। ଯେଉଁ ସମସ୍ତଙ୍କର ଗୋଟେ ଭାବନା ରହିଥାଏ, ନାହିଁ ଆମେ ଧନତେରସରେ ସୁନା କିଣିବୁ, ଘରକୁ ଲକ୍ଷ୍ମୀ ଆସିବେ। ସେଥିପାଇଁ ଗହଣା ଦୋକାନ ଗୁଡ଼ିକରେ ବିଭିନ୍ନ ପ୍ରକାରର ଡିସକାଉଣ୍ଟ ରହିଥାଏ, ମେକିଂ ଚାର୍ଜ ଉପରେ କୁହନ୍ତୁ କିମ୍ବା ଯେଉଁ ସୁନା ଉପରେ କୁହନ୍ତୁ। ଆମେ ଅଛୁ ଏବେ ଭୁବନେଶ୍ୱରର ଅରୁନ୍ଧତୀ ଜୁଏଲରରେ। ଆସନ୍ତୁ ପଚାରିବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ। ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସେ ବୋଲି ଯେଉଁ ରହିଥାଏ, ଲୋକମାନଙ୍କର ରହି ଆସିଛି ଧାରଣା, ତ କ'ଣ କହୁଛନ୍ତି ସେଥିପାଇଁ ଆପଣମାନେ କ'ଣ ସବୁ ମାନେ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ଅଫର ରଖୁଛନ୍ତି?
ନିଶ୍ଚୟ ଭାବରେ ମ୍ୟାଡ଼ାମ୍, ଦେଖନ୍ତୁ, ଆମେ ଏଇଟା ଗୋଟେ ମାନେ ସମସ୍ତେ ମାନି ଆସିଲେଣି ଯେ ଆଜି ଡେଟ୍ରେ ଧନତେରସରେ କିଛି ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି। ତାଙ୍କ ରୁଚି ହିସାବରେ ସବୁ ପ୍ରକାର ବର୍ଗର ମାନେ କଷ୍ଟମରମାନଙ୍କ ପାଇଁକା ଆମେ ଡିଜାଇନ୍ ମାନେ ରଖିଛୁ। ତା ସହିତ ଏଇ ଦୀପାବଳିରେ ଭଲ ଅଫର୍ ରହିଛି କ'ଣ, ଆମେ ମାତ୍ର 399 ଟଙ୍କାରେ ମେକିଂ ଚାର୍ଜ ଆମେ ଦେଉଛୁ ରେଗୁଲାର ଜୁଏଲାରୀରେ।
ନିହାତି ଭାବରେ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ଅଫର ରଖାଯାଇଛି। ଏଠି ପଚାରିବା, ଧନତେରସରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି ବୋଲି ଥାଏ ସାଧାରଣତଃ, ସେଥିପାଇଁ ସମସ୍ତେ କିଣିବା ପାଇଁ ଆସନ୍ତି।
ହଁ, ସେଟା ତ ରହିଛି, ପରମ୍ପରା ରହିଛି ଆମର। ଧନତେରସରେ ସୁନା କିଣିଲେ ଲକ୍ଷ୍ମୀ ଘରକୁ ଆସନ୍ତି, ସେଥିପାଇଁ ଆସିବା କଥା।
କ'ଣ କିଣୁଛନ୍ତି?
ଚେନ୍ କିଣିବୁ ବୋଲେ ଦେଖୁଛୁ ତ ଆସିଛୁ, ଆଉ ଦେଖିବା କ'ଣ ହେଉଛି ଆଉ।
ସେଇଟା ତ ବିଶ୍ୱାସ କରାଯାଏ ଯେ ଧନତେରସରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସେ, ସେଥିପାଇଁ ଆସିଛୁ ନେବା ପାଇଁ ପିଲାଙ୍କ ପାଇଁ ଟିକେ।
କରୋନା କଟକଣା ସମସ୍ତେ ମାନୁଛନ୍ତି ଏଠି କରୋନା ସମୟରେ?
ହଁ, ଛାଡ଼ୁନାହାନ୍ତି ତ, ବିନା ମାସ୍କରେ ଛାଡ଼ୁନାହାନ୍ତି।
ସମ୍ପୂର୍ଣ୍ଣ କରୋନା କଟକଣା ପାଳନ କରାଯାଉଛି। ତା ସହିତ ଏଠାରେ ଯେଉଁ ଗହଣା କିଣିବା ପାଇଁ ଆସୁଛନ୍ତି, ଧନତେରସ ରହିଛି, ଦୀପାବଳି ରହିଛି, ସେଥିପାଇଁ ଗ୍ରାହକମାନେ ଆସୁଛନ୍ତି ସୁନା କିଣିବା ପାଇଁ। ବିଭିନ୍ନ ସୁନା ଦୋକାନରେ ମଧ୍ୟ ଗହଳି ଦେଖିବାକୁ ମିଳୁଛି। ଯେଉଁ କରୋନା କଟକଣା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଉଛି। ଧନତେରସ ଆଉ ଦୀପାବଳି ପାଇଁ ଗହଣା କିଣିବା ପାଇଁ ଗ୍ରାହକମାନଙ୍କର ଭିଡ଼ ଜମୁଛି ଗହଣା ଦୋକାନରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
1971 ମସିହାର ଭାରତ ପାକିସ୍ତାନ ଯୁଦ୍ଧ ହେଉଛି ଏକ ସ୍ୱର୍ଣ୍ଣିମ ଇତିହାସ, ଯେଉଁ ଯୁଦ୍ଧ ଯୋଗୁଁ ବାଂଲାଦେଶ ପାଇଥିଲା ନୂଆ ଜୀବନ। 1971 ମସିହା ଡିସେମ୍ବର 3ରୁ ଯୁଦ୍ଧ ଆରମ୍ଭ ହୋଇ ଡିସେମ୍ବର 16ରେ ଶେଷ ହୋଇଥିଲା। ସେହି ଯୁଦ୍ଧର ଇତିହାସକୁ ଭାରତବାସୀଙ୍କ ମନରେ ଉଜ୍ଜୀବିତ ରଖିବା ପାଇଁ ଗତବର୍ଷ ଡିସେମ୍ବର 16ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ଜାତୀୟ ଯୁଦ୍ଧ ମେମୋରିଆଲ ହଲ୍ଠାରେ ବିଜୟ ମଶାଲର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ମଶାଲ ଏବେ ବିଭିନ୍ନ ସ୍ଥାନ ପରିକ୍ରମା କରୁଛି।
ଐତିହାସିକ ପାଇକମାଟି ବାଣପୁରର ତିନିଟି ସ୍ଥାନ ଯାହା ଭାରତବର୍ଷର ଇତିହାସରେ ଲିପିବଦ୍ଧ। ଗୋଦାବରୀଶ ଉଚ୍ଚ ବିଦ୍ୟାଳୟ ସ୍ଥିତ ଗାନ୍ଧୀପୀଠ, ଆଦିବାସୀ ବହୁଳ ଅଞ୍ଚଳ ନୀଳାଦ୍ରି ପ୍ରସାଦ ଓ ଇଂରେଜମାନଙ୍କ ଦ୍ୱାରା ପ୍ରତିଷ୍ଠିତ ବାଣପୁର ଥାନା, ଯାହାକୁ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଆକ୍ରମଣ କରି ପୋଡ଼ି ଦେଇଥିଲେ ପାଇକମାନେ। ସେହି ପୂର୍ବ ଗାରିମାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଏହି ତିନିଟି ସ୍ଥାନର ପରିକ୍ରମା କରିଥିଲା ସ୍ୱର୍ଣ୍ଣିମ ବିଜୟ ମଶାଲ।
ପୁରା ବର୍ଷର ଯେଉଁ ସେଲିବ୍ରେସନ୍, ଏଟା ଏଥିପାଇଁ କରାହେଇଛି ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେ ଯେମିତି ଯେଉଁମାନେ ଆମର ଏବେକାର ଲୋକ ବି ବହୁତ ଜାଣିନଥିବେ, ପ୍ଲସ୍ ଯେଉଁମାନେ ଆମର ୟଙ୍ଗ ପପୁଲେସନ୍ ଅଛି ସେମାନେ ବି ବହୁତ 71 ୱାର୍ ବିଷୟରେ ଜାଣିନଥିବେ ବା ଜନ୍ମ ବି ହେଇନଥିବେ। ତେଣୁ ସେ ୱାର୍ର ମେମୋରିକୁ ଅବିସ୍ମରଣୀୟ କରିବା ପାଇଁ ଏ ୱାର୍ର ଏ ବିଜୟ ବର୍ଷକୁ ମନା ହେଉଛି। ଯେମିତି ବର୍ଷ ସାରା ଏ ସେଲିବ୍ରେସନ୍ ହେଲେ ଲୋକମାନଙ୍କ ମନରେ ସେ ଯୋଦ୍ଧାମାନଙ୍କ ପ୍ରତି ଏବଂ ଡିଫେନ୍ସ ଫୋର୍ସେସର ବଳିଦାନ ପ୍ରତି ବି ଏ ସ୍ମୃତି ଅବିସ୍ମରଣୀୟ ହୋଇ ରହିବ।
ଚଳିତ ବର୍ଷ ଦେଶର ଯେଉଁ ସ୍ୱାଧୀନତା ସଂଗ୍ରାମର ଅମୃତ ମହୋତ୍ସବ ଚାଲିଛି, ତେଣୁ ସ୍ୱର୍ଣ୍ଣିମ ବିଜୟ ଦିବସ, ବିଜୟ ବର୍ଷ ଏବଂ ଅମୃତ ମହୋତ୍ସବ ଏ ଦୁଇଟା ଯାକ ଭିତରେ ଗୋଟେ ସମାନ ଭାବନା ଅଛି, ଦେଶପ୍ରେମ ଜାଗ୍ରତ କରିବା, ମୁକ୍ତିର ଯେଉଁ ଅମୃତ ଅନୁଭବ ସେଇଟାକୁ ସମସ୍ତଙ୍କୁ ନୂଆ ପିଢ଼ିଙ୍କ ପାଖରେ ପୁଣି ଥରେ ତାକୁ ପହଞ୍ଚେଇବା।
ସ୍ୱର୍ଣ୍ଣିମ ବିଜୟ ବର୍ଷ ସମ୍ପର୍କରେ ଜନସାଧାରଣଙ୍କ ସଚେତନତା ଲାଗି ଭାରତୀୟ ନୌସେନା ଚିଲିକାରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା, ଯାହାକୁ ନାଚୁଣୀ ମହାବିଦ୍ୟାଳୟ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ନୌସେନା ଅଧିକାରୀ, କଲେଜ କର୍ତ୍ତୃପକ୍ଷ, ବୁଦ୍ଧିଜୀବୀ, ପୋଲିସ ବାହିନୀ, ଏନ୍ସିସି କ୍ୟାଡେଟ୍, ରେଡ୍କ୍ରସ୍ ଛାତ୍ରଛାତ୍ରୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ପିଲାମାନଙ୍କୁ ଆମର NCC volunteers, sorry, NCC cadets, YRS volunteers ଆଉ NSS volunteers ଆମେ ପ୍ରସ୍ତୁତ ରଖିଥିଲୁ। ସେମାନଙ୍କୁ ସ୍ୱାଗତ କରିବା ପାଇଁ ଆମେ ନାଚୁଣୀ ମାର୍କେଟ ଶେଷରେ ତାକୁ ସ୍ୱାଗତ କଲୁ। ସ୍ୱାଗତ କରିକି ଏକ ପ୍ରସେସନରେ ତାକୁ ଆଣିକି ଆମେ କଲେଜ ଛକରେ ତାକୁ ସସମ୍ମାନ ସହିତ ବିଦାୟ ଦେଲୁ।
ଦୀର୍ଘ 50 ବର୍ଷ ଧରି ଆମ ଶହୀଦମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛେ। ତ ଆଜି 2021 ମସିହାରେ, 1971 ମସିହାରେ ଭାରତ ପାକିସ୍ତାନ ଯେଉଁ ଯୁଦ୍ଧ ହୋଇଥିଲା, ସେଥିରେ ଅଜସ୍ର ପରିମାଣରେ ଆମର କ୍ଷତି ହୋଇଥିଲା। ଆମର ବହୁ ସୈନ୍ୟମାନେ ଶହୀଦ ହୋଇଥିଲେ। ସେମାନଙ୍କ ସ୍ମୃତିକୁ ଚାରଣ ମନେ ପକାଇବା ପାଇଁ ଏବଂ ତାଙ୍କୁ ଶହୀଦ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଏ କାର୍ଯ୍ୟକ୍ରମ ହେଇଛି।
ମଶାଲ ଶୋଭାଯାତ୍ରା ହେଇଛି, ଯାହାକି ଆମର ବାଣପୁର ଏବଂ ଚିଲିକାରୁ ଆସିଥିଲା। ଆମେ ତାକୁ ନାଚୁଣୀ ବଜାରରୁ ଆମ କଲେଜର ସମସ୍ତ ଅଧ୍ୟାପକ, କର୍ମଚାରୀ ଆଉ NSS, Red Cross ସବୁ ଭଲେଣ୍ଟିୟର୍ସ, ଛାତ୍ରଛାତ୍ରୀ ସମସ୍ତେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛୁ ଏବଂ ଯାହାକି ଆମର ବୀର ଯବାନଙ୍କ ପ୍ରତି ଆମର ଯେଉଁ ସମ୍ମାନ ରହିଛି ଆଉ ଦେଶାତ୍ମକ ବୋଧ ଭାବ ରହିଛି, ତାହା ଆଜି ଆମେ ପ୍ରକଟ କରିଛୁ।
ଟାଙ୍ଗିରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍କୁ ଏଠି ରଖିବା। ନମସ୍କାର।